ଦୀର୍ଘ ଦିନ ଧରି ବିଭିନ୍ନ ରାଜ୍ୟର ବିଭିନ୍ନ ପ୍ରାନ୍ତରେ ଦେଖିବେ, ଗ୍ରାମାଞ୍ଚଳରୁ ନେଇକି ସହର ପର୍ଯ୍ୟନ୍ତ ଟାଟା ପାୱାରର ବିଭିନ୍ନ ମନମାନି କାର୍ଯ୍ୟ ପାଇଁ ଅନେକ ସମୟରେ ଅନେକ ଲୋକ ଅସୁବିଧାରେ ପଡ଼ିଥାନ୍ତି ଏବଂ ଅନେକ ଅଭିଯୋଗ ମଧ୍ୟ ହେଇଥାନ୍ତି। ଲୋକମାନଙ୍କୁ ନ ଜଣାଇ ରାତାରାତି ଦିନ ତମାମ ଲାଇନ୍ କାଟିବା, ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ଅଧିକ ପରିମାଣରେ ଟଙ୍କା ଆଦାୟ କରିବା, ଏମିତି ଅନେକ ଘଟଣା ଘଟେ ମଧ୍ୟ। ଟାଟା ପାୱାର ଯେବେଠାରୁ ତାକୁ ବିଦ୍ୟୁତ ବିଭାଗକୁ ନେଇଛି, ତାପରେ ଏସବୁ ଘଟଣା ଦେଖିବାକୁ ମିଳିଛି। ତେବେ ବର୍ତ୍ତମାନ ଗୋଟିଏ ଟାଟା ପାୱାରର ମନମାନ୍ୟ ଚିତ୍ର ପୁନର୍ବାର ଦେଖିବାକୁ ମିଳିଛି। କେବଳ ସାଧାରଣ ଲୋକ ନୁହେଁ, ଯେଉଁମାନେ କର୍ମଚାରୀ ଅଛନ୍ତି ସେମାନଙ୍କର କଥା ଆମେ କହିବା। ସିଧାସଳଖ ଦୁଃଖ ଦୃଶ୍ୟ ଦେଖିବାକୁ ଚାହିଁବି ଏବଂ ସମସ୍ତଙ୍କ ମୁହଁରେ ସ୍ଲୋଗାନ ମଧ୍ୟ ରହିଛି ଟାଟା ପାୱାର ବିରୁଦ୍ଧରେ ଏବଂ ତାଙ୍କର ସମସ୍ତଙ୍କର ବିରୁଦ୍ଧ ରହିଛି।
Tata Power go back! Obikent! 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 Tata Power go back! Go back! Go back! Akhanda Mani ଛି ଛି।
ନିହାତି ରୂପେ ଯେ ଶୁଣୁଥିବେ ଯେ ସମସ୍ତଙ୍କର ଯେଉଁ ସ୍ଲୋଗାନ ରହିଛି ଟାଟା ପାୱାର ବିରୁଦ୍ଧରେ ରହିଛି ଏବଂ କ'ଣ ରହିଛି ପ୍ରକୃତ ଚିତ୍ର, କ'ଣ ପାଇଁ ସମସ୍ତେ ରାତି ତମାମ ଏଠି ଧାରଣା ଦେଇଛନ୍ତି ଏବଂ ସମସ୍ତେ କର୍ମଚାରୀମାନେ ସ୍ଲୋଗାନ ଦେଉଛନ୍ତି। ଆମେ ସିଧାସଳଖ ପଚାରି ବୁଝିବା ଯେ ଅଛନ୍ତି ଶ୍ରମିକ ନେତା ଅଛନ୍ତି, ତାଙ୍କୁ ସିଧାସଳଖ ପଚାରି ବୁଝିବା ପ୍ରକୃତ ଘଟଣା କ'ଣ ରହିଛି। ଯେଉଁ ଟାଟା ପାୱାର କର୍ମଚାରୀମାନେ ଅଛନ୍ତି, ଆନ୍ଦୋଳନ କରିଛନ୍ତି, ପ୍ରକୃତ ଘଟଣା କ'ଣ?
ସମସ୍ତଙ୍କୁ ନମସ୍କାର। ଆକ୍ଚୁଆଲି ଆମର ଟାଟା ପାୱାର 2020 ବର୍ଷ 20ଠୁ ଆମର ଓଡ଼ିଶାରେ ତା'ର କାର୍ଯ୍ୟକ୍ରମ ଆରମ୍ଭ କରିଥିଲା ଏବଂ ପାରାଦୀପ ଡିଭିଜନରେ ସେବେଠୁ ନେଇଥିଲା। ପାରାଦୀପ ଡିଭିଜନ ନେବାଠୁ ସିଏ କ'ଣ କଲା ନା, ଟାଟା ପାୱାର ତା'ର କିଛି ଏଜେନ୍ସିକି ଦେଇ ବିଭିନ୍ନ ପ୍ରକାର କାର୍ଯ୍ୟ କରିଆସୁଛି। ତା ଦେହରେ 2020ଠୁ ଆମେ ଲିଖିତ ଆକାରରେ ଅଭିଯୋଗ ଦେଇ ଆସୁଛୁ। କନଜ୍ୟୁମର ସହିତ ଆମର ଗ୍ରିଭାନ୍ସ ଅଛି ଯେ କର୍ମଚାରୀମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବାରମ୍ବାର ଦେଲା ପରେ ବିଗତ ଦିନରେ ଏମିତି ଅସୁବିଧା ହେଇଥିଲା, ଗୋଟେ ଏଜେନ୍ସିକି ବିଦା କରାହେଇଥିଲା। ନନ୍ ଓଡ଼ିଆ ଏଜେନ୍ସି ସେଠି ଆସିଥିଲେ ଏବଂ ସିଏ ଏମିତି କର୍ମଚାରୀ ଉପରେ ଲୁଟିବାକୁ ଚେଷ୍ଟା କଲେ, ତାଙ୍କୁ ବିଦା କରାହେଇଥିଲା। ଏବେ ଆମର ଆଖଣ୍ଡଳମଣି ଗୋଟେ ଏଜେନ୍ସି ଆସିଛନ୍ତି। ଆମେ 11 ମାନେ ଗତକାଲି ଡିସ୍କସନ୍ ପାଇଁ ବସିଥିଲୁ ଚାରିଟି ଏଜେନ୍ସିକି ନେଇ। ତା ଦେହରୁ ତିନିଟି ଏଜେନ୍ସି ତା'ର ଦାବିପତ୍ର ମାନି ନେଇଥିଲା ଏବଂ ପିଲାଙ୍କର ଯାହା ଯାହା ସୁବିଧା ଅସୁବିଧା ତା'ର ଗ୍ରହଣ କରିଥିଲା। କିନ୍ତୁ ସେହି ସମୟରେ ନେଇଥିବା ଆମର ମେଣ୍ଟେନାନ୍ସ ଦାୟିତ୍ୱକୁ ଯିଏ ତଦାରଖ କରୁଥିବା, ଯେ ଡେ ଟୁ ଡେ ୱାର୍କ ଯେଉଁ ଲାଇନ୍ ପାଉଛନ୍ତି ଆପଣମାନେ, ଆଖଣ୍ଡଳମଣି ଏଜେନ୍ସିକି ଦିଆଯାଇଛି ଟାଟା ପାୱାର ତରଫରୁ। ସିଏ ତା'ର କୌଣସି ଅଭିଯୋଗକୁ ମାନିବାକୁ ପ୍ରସ୍ତୁତ ନୁହେଁ। ଯେମିତିକି ଆପଣଙ୍କର EPF, ESIଠୁ ଆରମ୍ଭ କରି ପିଲାମାନଙ୍କର ସ୍ୱଳ୍ପ ଦରମାରେ, ଆଜିକା ଦେଖନ୍ତୁ ଆପଣମାନେ ଗ୍ରୋସରୀ କିଣିଲେ 5-10 ହଜାର କିଣି ଦେଉଛନ୍ତି, କିନ୍ତୁ ଦରମା ସେଇଠି 12-13 ହଜାର ପାଉଛନ୍ତି। ତାଙ୍କ ପାଇଁ କୌଣସି ସୁବିଧା ନାହିଁ ଦରମାର ବଢ଼େଇବାର। କିନ୍ତୁ ସେଇ ଅବସ୍ଥାରେ ଆଖଣ୍ଡଳମଣି ତାଙ୍କର 50 ଟଙ୍କା, 20 ଟଙ୍କା, 30 ଟଙ୍କା କାଟୁଛି, ଯେଉଁଟାକି ଜଘନ୍ୟ ଅପରାଧ ଏବଂ ଏଇଟା ଦୁଃଖିତ ହେବା କଥା ଯେ ପିଲାମାନେ ଚଳିବା ପାଇଁ ଯେଉଁଠି ହେବ 5 ଟଙ୍କା କାଟିବା, ଏଇଟା କେତେ ଦୂର ଗ୍ରହଣୀୟ? ଆମେ ଏଇସବୁ ଅଭିଯୋଗ ଅଛି। ଏବଂ ଆପଣଙ୍କ ଯେଉଁ ଲାଇନ୍ କଟ୍ ପାଇଁ ଆପଣ ବାରମ୍ବାର କହୁଛନ୍ତି, ଆପଣମାନଙ୍କୁ ଏଇଠି କହି ରଖୁଥିବେ, ଆମ କର୍ମଚାରୀମାନେ ଦାୟୀ ନୁହେଁ ଲାଇନ୍ କାଟିବା ପାଇଁ। ଏଠି Tata Power management no man ଗୋଟେ ଇସ୍ୟୁ କରି କିଛି ଷ୍ଟ୍ରକ୍ଚର କରାଯାଇଛି, ଯେଉଁଥିରେ ସେଠି କେହି ମାନେ ଆମର ଏମ୍ପ୍ଲୟି ରହୁନାହାନ୍ତି, ଯେଉଁଥିପାଇଁ ଲାଇନ୍ର ସମସ୍ୟା ହେଉଛି। ଯେତେବେଳେ ଆପଣ ଆଗରୁ ସଟ୍ଡାଉନ୍ ପାଉଥିଲେ ଘଣ୍ଟେ 2 ଘଣ୍ଟା ପରେ, ଏବେ ନୋ ମ୍ୟାନ୍ ଯୋଗୁଁ କମ୍ପ୍ୟୁଟରାଇଜ୍ କରାଯାଇଛି, କମ୍ପ୍ୟୁଟରାଇଜ୍ ସଟ୍ଡାଉନ୍ ଆସୁଛି, ଯେଉଁଟାକି 4 ଘଣ୍ଟା, 5 ଘଣ୍ଟା, 6 ଘଣ୍ଟା ବି ପଳେଇ ଯାଇପାରୁଛି। ଏଇଟା ଆପଣଙ୍କର ମିଡ଼ିଆ ଆଗରେ କହି ରଖୁଥିବେ। ଏଇ ବିଷୟରେ ଆପଣ ବି ଉପରେ ଆଲୋଚନା କରନ୍ତୁ। ଆପଣ ଖାଲି ହଇରାଣ ହୁଅନ୍ତି, ଆମ କର୍ମଚାରୀ ବି ହଇରାଣ ହେଉଛନ୍ତି। କାରଣ ଯେତେବେଳେ କର୍ମଚାରୀ ରାତି 12ଟାରେ ଗୋଟେ ସାପ ବଣରେ କାମ କରିବାକୁ ଯାଉଛନ୍ତି, ସେଠି ସଟ୍ଡାଉନ୍ ମିଳୁନି, ଆପଣ ଅନୁଭବ କରନ୍ତୁ ସେ କେଉଁ କଷ୍ଟରେ ସେ ଜାଗାରେ କାମ କରିବାକୁ ଯାଉଛନ୍ତି। କିନ୍ତୁ ସେଠି ଟାଟାବାଲା ଏଜେନ୍ସି ଦ୍ୱାରା ସେଫ୍ଟି ପାଇଁ ଗୋଟେ ଆନ୍ଦୋଳନ କରୁଛନ୍ତି, ସେଫ୍ଟି ଆମର ଫାଷ୍ଟ ଦରକାର। କିନ୍ତୁ ଏ ଏଜେନ୍ସି ସେଫ୍ଟି ନାଁରେ ବାରମ୍ବାର ପିଲାଙ୍କୁ ଟର୍ଚର କରୁଛି, କିନ୍ତୁ ସେଫ୍ଟି ମେଣ୍ଟେନାନ୍ସ ଦେଉନି। ଯଦି ଦେଉନି, ତାହେଲେ ସେ ସେଫ୍ଟି ପଇସା ଖାଉଛି କିଏ? ସେ ଏଜେନ୍ସି ତାକୁ ଏଜେନ୍ସି କିଏ ଘଣ୍ଟ ଘୋଡ଼େଇ ରଖୁଛି? ଆର ତୁରନ୍ତ ବିଚାର କରାଯାଉ। ଏବଂ ଆମମାନଙ୍କର ଯେଉଁ ଯେଉଁ ଦାବି ଅଛି, 11 ଗୋଟି ଦାବି ଅଛି, ଦାବିରେ ତୁରନ୍ତ ଯଦି ସମାଧାନ ନ ହେବ, ଆମେ ସୋମବାରଠୁ ଜଗତସିଂହପୁର ଜିଲ୍ଲାକୁ ବନ୍ଦ କରିବାକୁ ଆମେ ଫାଇନାଲ୍ କରିଛୁ।
ଗୋଟିଏ କଥା, ଯେଉଁ ସେଫ୍ଟି କଥା ଆସେ, ଯେତେବେଳେ ଅନେକ ଥର ଦେଖାଯାଏ ସେଫ୍ଟିର ଅଭାବରୁ ଅନେକ ମାନେ ଯେଉଁମାନେ କର୍ମଚାରୀମାନେ ମଧ୍ୟ ତାଙ୍କର ପ୍ରାଣ ମଧ୍ୟ ଜୀବନ ଯାଇଛି, ଅନେକ ଚିତ୍ର ମଧ୍ୟ ଦେଖିବାକୁ ମିଳିଛି। ତ ଆକୁ ନେଇ ପ୍ରଶାସନର ଏ ଦୃଷ୍ଟିଗୋଚରକୁ ସିନା ଆସିଲାଣି କି? ଏ ଟାଟା ପାୱାର ଯେଉଁ ମନମାନିକୁ ନେଇକି ତାକୁ କେବେ ପ୍ରଶାସନକୁ ଜଣାଇଛନ୍ତି?
ନା, ଆମେ ଆମର ଡିପାର୍ଟମେଣ୍ଟକୁ ଜଣେଇଛୁ ବାରମ୍ବାର। ଆମର ଗୋଟେ ନୁହଁ, ଆମ ଡିଭିଜନରେ ଦୁଇ ତିନିଟି ଆକ୍ସିଡେଣ୍ଟ ଏବେ ହେଇସାରିଛି, ଯେଉଁଠିକି ୟୁନିୟନ ପଦକ୍ଷେପ କରେ, ସେ ପରିବାର ବର୍ତ୍ତମାନ ସୁଦ୍ଧା ଭଲରେ ଅଛନ୍ତି। ଏବଂ ଆଉ ଜଣେ ଏବେ ରିସେଣ୍ଟଲି ଆପଣଙ୍କର ହାଇଟେକ୍ରେ ଗୋଡ଼ ଦୁଇଟା କଟିଯାଇଛି, ସେ ତା ଟ୍ରିଟମେଣ୍ଟ ହେଉଛି। କିନ୍ତୁ ଏ ଏଜେନ୍ସି ଏତେ ଆକ୍ସିଡେଣ୍ଟ ପରେ ବି କୌଣସି ପଦକ୍ଷେପ ନେଉନି କିମ୍ବା ESI ସୁବିଧା ଥାଇକି ବି ତାଙ୍କୁ ପଇସା ଜମା କଲେ ବି ସାହାଯ୍ୟ କରୁନି, ଯେଉଁଟାକି ୟୁନିୟନ ତା'ର ସବୁବେଳେ ନିଜର ପାରିଶ୍ରମିକ ଯେଉଁ ଆମର ଆମେ ରଖିଛୁ, ନିଜ ନିଜ ହାତରୁ ପରିଶ୍ରମ ଦେଇ ପିଲାଙ୍କୁ ଟ୍ରିଟମେଣ୍ଟ କରାଉଛୁ। ଏବଂ ସେଫ୍ଟି ଯେତେବେଳେ ମେଟେରିଆଲ୍ସ ଯେଉଁ ଆପଣ କହିଲେ ପ୍ରଶାସନ ଜଣାଉଛନ୍ତି ନ ଜଣାଉଛନ୍ତି, ଆପଣମାନେ ଭାବନ୍ତୁ, ଯଦି କାମ କରିବାକୁ ହେଲେ ସେଫ୍ଟି ବେଲ୍ଟ ନିହାତି ଦରକାର। ସେଫ୍ଟି ବେଲ୍ଟ ଯଦି ନ ପିନ୍ଧିବେ, ପିଲା ଆମର ମରଣ ମୃତ୍ୟୁକୁ ଯିବେ। କିନ୍ତୁ ଏଠି ଏ ଏଜେନ୍ସି ପ୍ରତି କ୍ୟାମ୍ପରେ ଦୁଇ ଦୁଇଟା ସେଫ୍ଟି ବେଲ୍ଟ ଦେବା କଥା, ସେଠି ଗୋଟେ ସେଫ୍ଟି ବେଲ୍ଟ ଦେଇଛି। ଡିସଚାର୍ଜ ରଡ଼ ଲଗେଇଲେ ଆମର ଯଦି କିଛି କେଉଁଠି ବା କରେଣ୍ଟ ଲିକ୍ ହେବା କିମ୍ବା ଘଡ଼ଘଡ଼ି ମାଇଲେ ଆମ ପିଲା ସେଭ୍ ହେଇଯିବେ। ଯେଉଁଠି 600ଟା ଡିସଚାର୍ଜ ରଡ଼ ଦରକାର ଅଛି କ୍ୟାମ୍ପରେ, ସେଠି ତିନି ତିନିଟା ଡିସଚାର୍ଜ ରଡ଼ ଦିଆଯାଇଛି।
ଆଉ ଗୋଟେ କଥା ମଧ୍ୟ ଦେଖିବାକୁ ମିଳେ, ଯେତେବେଳେ ଲାଇନ୍ ସଜାଡ଼ିବା ପାଇଁ ଯେତେବେଳେ ରାତି ଅଧରେ କୌଣସି କର୍ମଚାରୀମାନେ ଯାଆନ୍ତି, ତାଙ୍କୁ ପ୍ରପର ଭାବେ ଲାଇନ୍ କନେକ୍ସନର କନେକ୍ଟ କରିବା, ଡିସକନେକ୍ଟ କରିବା ପାଇଁ ତାଙ୍କୁ ସଠିକ୍ ଭାବେ ଉପରୁ ସହଯୋଗ କରାଯାଏନି, ଯେଉଁଥିପାଇଁ ଘଣ୍ଟା ଘଣ୍ଟା ଧରି ମଧ୍ୟ ଅପେକ୍ଷା କରିଥିବାର ଚିତ୍ର ମଧ୍ୟ ଅନେକ ଆସେ।
ନିହାତି ଘଣ୍ଟାରେ ଏବେ ସେ ଜିନିଷଟା ଆଗରୁ ନଥିଲା। ଆମେ ମାନୁଛୁ ସେଫ୍ଟିରେ କାମ କରିବା ନିହାତି ଆବଶ୍ୟକ, କିନ୍ତୁ କାମ କରନ୍ତୁ ଏ ରୁରାଲ୍ ବେଲ୍ଟରେ, କଟକ ଭୁବନେଶ୍ୱରରେ ଚଳିବ ଯେହେତୁ ସେ ଟାଉନସିପ୍ ଅଛି। କିନ୍ତୁ ଏ ଜାଗାରେ ଆମର ଯେଉଁ ନୋ ମ୍ୟାନ୍ କରିଛନ୍ତି କିମ୍ବା ଯେଉଁ ସ୍କାଡ଼ା କରି ପିଟୁଡୋଲ ସିଷ୍ଟମ୍ କରୁଛନ୍ତି, ଏଇଟା ହଟାଯାଉ। ହଟା ଯଦି ନଯିବ ତାହେଲେ ତା'ର ବିକଳ୍ପ କିଛି କରାଯାଉ, ଯେଉଁଠିକି ଲୋକମାନେ ହନ୍ତସନ୍ତ ହେବେନି କିମ୍ବା ଆମ କର୍ମଚାରୀ ଅସୁବିଧାର ସମ୍ମୁଖୀନ ନ ହେବେ।
ନିହାତି ରୂପେ ଯେମିତି କଥା କହୁଥିଲେ, ତାଙ୍କର ଯେଉଁ ଶ୍ରମିକ ନେତା ଅଛନ୍ତି, ଯାହା କିଛି ସମସ୍ୟା କହିଲେ, ଅନେକ ସମୟରେ ଦେଖିଥିବେ ଯେ ରାତି ଅଧରେ ଘଣ୍ଟା ଘଣ୍ଟା ଧରି କଟାଯାଉଛି। କୌଣସି ପ୍ରକାର ସାଧାରଣ ଲୋକମାନଙ୍କୁ ଏଠି ଆଗରୁ ଜଣାଯାଉନି, ମନ ଇଚ୍ଛା କଟାଯାଉଛି। ନୋ ମ୍ୟାନ୍ର ଏଠି ରଖାଯାଇଛି, କୌଣସି ସର୍ଭିସ୍ ମାନେ ମଣିଷର ସର୍ଭିସ୍ ରହିନାହିଁ। ଯେଉଁ ଗ୍ରିଡ୍ ରହିଛି, ସେ ଗ୍ରିଡ୍ ପାଖରେ ରଖାଯାଇନାହିଁ, ଉପରୁ କଟାଯାଉଛି। ମନ ଇଚ୍ଛାରେ ଟାଟା ତାର କାର୍ଯ୍ୟ କରୁଛି। ଏବଂ ଯେମିତି କହିଲେ ଯେ ଠିକା ସଂସ୍ଥାକୁ ଦିଆଯାଇଛି, ଯେମିତି ଆଖଣ୍ଡଳମଣି ସଂସ୍ଥାକୁ ଦିଆଯାଇଥିଲା, ପୂର୍ବରୁ ମଧ୍ୟ ନନ୍ ଓଡ଼ିଆ ସଂସ୍ଥାକୁ ଦିଆଯାଇଥିଲା, ଯାହାକୁ ନେଇ କର୍ମଚାରୀ ନୁହେଁ ସାଧାରଣ ଲୋକମାନେ ମଧ୍ୟ ପ୍ରଭାବିତ ହେଉଥିଲେ। ତ ବର୍ତ୍ତମାନ ଦେଖିପାରୁଥିବେ ସାଧାରଣ ଲୋକମାନେ ପ୍ରଭାବିତ ଯେତିକି ହେଉଛନ୍ତି, ସେତିକି ପରିମାଣରେ କର୍ମଚାରୀମାନେ ହେଉଛନ୍ତି। ତାଙ୍କ ସେଫ୍ଟିର ଦାୟିତ୍ୱ କୌଣସି ପ୍ରକାର ସେ ଠିକା ସଂସ୍ଥା ନେଉନାହିଁ। ତାଙ୍କ ଉପରେ ଛୋଟ ଛୋଟ ଭୁଲ ପାଇଁ ତାଙ୍କ ଉପରେ ଫାଇନ୍ କରୁଛି। ସ୍ୱଳ୍ପ ସ୍ୱଳ୍ପ ଟଙ୍କାରେ କାମ କରୁଥିବା କର୍ମଚାରୀ ମଧ୍ୟ ଏଠି ସଫର ହେଉଛନ୍ତି। ତ ନିହାତି ରୂପେ ଏ କଥାକୁ ନିହାତି ଭାବେ ଜିଲ୍ଲା ପ୍ରଶାସନ କଥା କହିବା, ରାଜ୍ୟ ସରକାର କଥା କହିବା ଏବଂ ଟାଟା ପାୱାର କଥା କହିବା, ଏହାକୁ ଦୃଷ୍ଟିରେ ନିହାତି ନେବା ଦରକାର। କର୍ମଚାରୀମାନଙ୍କର ଯାହା ଦାବି ରହିଛି ଏବଂ ସାଧାରଣ ଜନ ଲୋକମାନଙ୍କର ସ୍ୱାର୍ଥରେ ଯାହା ଦରକାର ଅଛି ତାକୁ ନିହାତି କରିବା ଦରକାର। ଯଦି ନ କରାଯାଏ ତ ଆଗାମୀ ସମୟରେ ଯେମିତି କହିଲେ ଗୋଟେ ବଡ଼ ଆନ୍ଦୋଳନ ହେବ ଏବଂ ଜିଲ୍ଲା ସ୍ତରୀୟ ଆନ୍ଦୋଳନ କରାଯିବ ଏବଂ ଏ କାର୍ଯ୍ୟକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରାଯିବ। ତିର୍ତ୍ତୋଲ ଚନ୍ଦ୍ରକାନ୍ତ ବାରିକ ରିପୋର୍ଟ, ବଡ଼ ଖବର।